କରୋନା ପ୍ରଭାବରେ ଜନଜୀବନ ବିପନ୍ନ ହେବା ହେତୁ ବିଭିନ୍ନ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇ ମାନବୀୟ ଗୁଣର ପରିଚୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ଉତ୍କଳ ପ୍ରଗତି ସଂସ୍ଥା ତରଫରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ କରୋନା ପାଇଁ ସମଗ୍ର ଭାରତବର୍ଷ ଲକଡାଉନରେ ଥିଲାବେଳେ ଗରିବ ଓ ଦିନ ମଜୁରିଆ ଶ୍ରେଣୀର ଲୋକେ ନିଜର ଜୀବିକା ହରାଇ ବିଭିନ୍ନ ପ୍ରକାରର ସମସ୍ୟା ସାମ୍ନା କରିବା ସହ ପରିବାର ପ୍ରତିପୋଷଣ ପାଇଁ ଅକ୍ଷମ ସାଜିଛନ୍ତି। ଏହି ପରିସ୍ଥିତି ଉପଲବ୍ଧି କରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ପଞ୍ଚାୟତ ରାଉତରାପୁର ପଣ୍ଡା ପରିବାର ଉତ୍କଳ ପ୍ରଗତି ନାମକ ଏନ୍ଜିଓ ସଂସ୍ଥା ମାଧ୍ୟମରେ income tax deputy commissioner Ashish ପଣ୍ଡାଙ୍କ ସହଯୋଗରେ ସମାଜସେବୀ ଜଗଦୀଶ ପଣ୍ଡା, ରଶ୍ମିପ୍ରଭା ପଣ୍ଡା, ଜୟକୃଷ୍ଣ ପଣ୍ଡା ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଖଇରା ଓ ସିମୁଳିଆର ବିଭିନ୍ନ ସ୍ଥାନରେ 2000ରୁ ଅଧିକ ଲୋକଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅସୁବିଧା ସମୟରେ ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଥିବାରୁ ଅଞ୍ଚଳବାସୀ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଅଭୟ ପାତ୍ରୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଏଟା ଜଗଦୀଶ ଚନ୍ଦ୍ର ପଣ୍ଡା। ଆମେ ଏଇ ଯେଉଁ କରୋନାର ମହାମାରୀ ସମୟରେ ଯେଉଁ ଗରିବ ଲୋକମାନେ ଗୃହବନ୍ଦୀ ହେଇକି ରହିଯାଇଛନ୍ତି, ତ ଏହି ସମୟରେ ଆମ ପଣ୍ଡା ପରିବାର ତରଫରୁ ଆମର ଏକ ନିଜସ୍ୱ ଏନ୍ଜିଓ ସଂସ୍ଥା ଅଛି, ଯାହାର ନାଁ ହେଉଛି ଉତ୍କଳ ପ୍ରଗତି। ତ ସେଇ ସଂସ୍ଥା ତରଫରୁ, ଆମ ପଣ୍ଡା ପରିବାର ତରଫରୁ ଆମେ ଶତ ଚେଷ୍ଟା କରୁଛୁ ଆମେ କେମିତି ଖଇରା ସିମୁଳିଆ ଅଞ୍ଚଳରେ ପ୍ରତିଟି ଗରିବ ପରିବାର ପାଖରେ ଆମେ ପହଞ୍ଚି ପାରିବୁ। ଏବଂ ଅତୀତରେ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ସାରୁଗାଁ ପଞ୍ଚାୟତରେ 300-400 ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ମାର୍କୁଣା ଅଞ୍ଚଳରେ ମଧ୍ୟ ଆମେ ବିଭିନ୍ନ ଜାଗାକୁ ଯାଇ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲୁ, ପାଖାପାଖି 600-700 ଲୋକଙ୍କୁ ବଣ୍ଟନ କରିଥିଲୁ। ଏବଂ ତୃତୀୟ ପର୍ଯ୍ୟାୟରେ ଆଜି ମଧ୍ୟ ଆମେ ଖଇରା ଅଞ୍ଚଳରେ ପାଖାପାଖି ଆମେ 500-600 ଲୋକଙ୍କୁ ବଣ୍ଟନ କରିସାରିଲୁଣି, ଶୁଖିଲା ଖାଦ୍ୟ ଏବଂ ମାସ୍କ ବାଣ୍ଟି ସାରିଲୁଣି। ଏବଂ ଆଗାମୀ ଦିନରେ ଆମେ କୁପାରୀ, ଗଣ୍ଡିବେଡ଼, ତୁଡ଼ିଗଡ଼ିଆ ଏସବୁ ଅଞ୍ଚଳରେ ଆମେ ପ୍ରତିଟି ଗରିବ ପରିବାର ପାଖକୁ ଯାଇକି ଆମେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବାଣ୍ଟିବାର ଆମେ କାର୍ଯ୍ୟକ୍ରମ ନିଶ୍ଚିତ ଗ୍ରହଣ କରିବୁ।
କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଏଇଟା ଟୋଟାଲ ସୋସିଆଲ ସର୍ଭିସ୍। ଏଇଟା ଆମ ନିଜସ୍ୱ ପାଣ୍ଠିରୁ ଆମେ କରୁଛୁ, ଆମ ପରିବାରର ବ୍ୟକ୍ତିଗତ ପକେଟ୍ ମନିରୁ ହିଁ ଆମେ କରୁଛୁ। ନା ଏଥିରେ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ନାହିଁ, ନା ଏଥିରେ କୌଣସି ସରକାରର ସମ୍ପୃକ୍ତି ନାହିଁ। ଏହା ଆମର ନିଜସ୍ୱ ପ୍ରଚେଷ୍ଟା। କେବଳ ଗରିବ ଲୋକମାନଙ୍କର ଦୁଃଖ ଟିକେ ଲାଘବ କରିବା ପାଇଁ ଆମର ଏ ପ୍ରଚେଷ୍ଟା ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଭିନ୍ନକ୍ଷମ ଲୋକ ଅଛନ୍ତି, ତାକୁ ସେମାନଙ୍କ ପାଖରେ କେମିତି?
ଦେଖନ୍ତୁ, ଭିନ୍ନକ୍ଷମ ଲୋକମାନଙ୍କୁ ଆମେ ଅତୀତରେ ମଧ୍ୟ ଏବଂ ଆଜି ମଧ୍ୟ ଆମେ ବିଭିନ୍ନ ଲୋକମାନଙ୍କୁ ଆମେ ଶୁଖିଲା ଖାଦ୍ୟ ସହିତ ମାସ୍କ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ କରିଛୁ। ଯେତିକି ବି ଚେଷ୍ଟା କରିଛୁ, ଆମ ଦ୍ୱାରା ଯେତିକି ସମ୍ଭବ ହୋଇପାରିଛି, ଆମେ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ କରିଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।